ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ। ମୋର୍ ଦେହ ଟିକେ ଭଲ୍ ନାଇନ, ତ ମୁଇଁ ଭଏସ୍ ଦଉଛେଁ। ଯେଦିନ ଗନି ନାଇଁ, ମୁଇଁ ଯେନ୍କି ଯାଉଛେଁ ଭିଡ଼ିଓଟା ବନଉଛେ, ସେଦିନ ଦିହିଟା ଭଲ୍ ଥିଲା। ତାପରେ ହେନୁ ଆଇଲା ପରେ ଦିହିଟା ଖରାପ ହେଇଯାଇଛେ। ତାପରେ ଏଇଟା ମୁଇଁ ଭଏସ୍ ଦଉଛେ ନା, ତ ଟିକେ ଅଲଗା ଲାଗୁଥିବା। ତ ଆଜିକା ହଉଛି 12 ତାରିଖ ଆର୍ ଦିନ ହଉଛି ଗୁରୁବାର। ତ ଆଜିକା ଆମେ ଗୋଟେ ବହୁତ ବଢ଼ିଆ ଜାଗା ଯାଉଛୁଁ, ଯେନ୍ଟାକି ଆପଣମାନେ ବହୁତ ଭିଡ଼ିଓରେ ଏଇ ଜାଗାକେ ଦେଖି ସାରିଛନ୍। ତ ସେ ଜାଗାକେ ଯିବାର୍ ଲାଗି ମୁଇଁ ଆଉ ମୋର୍ ଦିଦି ବାହାରୁଛୁ ଏବେକା। ତ ସାଙ୍ଗମାନେ ଥିଲେ ନା, ସାଙ୍ଗମାନଙ୍କ ସାଙ୍ଗେ ଯାଇ ହଉଥିଲା, ଲେକିନ୍ ସେମାନେ ତାଙ୍କର ସାତ ଘର ମାନକେ ଅଛନ୍। ତ ଏବେକା ମୁଇଁ ମୋର୍ ଦିଦି ସାଙ୍ଗେ ହିଁ ଯାଉଛି ସେ ଜାଗାକେ। ତ ଫ୍ରେଣ୍ଡ, ଆମେ ଘରୁ ବାହାରି ସାରିଲୁନ ଦୁଇ ଭଉଣୀ। ତ ମୋତେ ଡ୍ରେସଟା ଫିଟିଂ ନି ଲାଗଲା, ତ ମୁଇଁ ଅଲଗା ଡ୍ରେସଟା ଲଗେଇ ଦେଇଛେ। ଦେଖ, ମୁଇଁ ଆଉ ମୋର୍ ଦିଦି ଏବେକା ଯାଉଛୁ। ତ ଦେଖ, ଗାଁଟା ବହୁତ ସୁନସାନ, କାହିଁକି କେହି ଉଠବାର୍ ନି ତେନ୍। ଆମେ ଯାଉଛୁ ବସ୍ ଷ୍ଟେସନ୍କେ। ତ ଆମେ ବସ୍ରେ ବସି ସାରିଲୁନ, କାହିଁକି 6:15ରେ ବସ୍ଟା ଛାଡ଼୍ସି, ତ ଆମେ ଜଲ୍ଦି ଟିକେ ପଲେଇ ଆସିଥିନୁ, କାହିଁକି ବସ୍ଟା ମିସ୍ ନି କରିଦଉଁ ବୋଲିକରି। ତ ଦାଦା ଦେଖ ଗାଧି ପାଧି କରି ଆସିଲେ ଆଉ ଗାଡ଼ିରେ ଏବେକା ଟିକେ ପୂଜା କରିଦଉଛନ୍। ଆଉ ଯାଉଛେ କିରଣ ଆଉ ତାର ବାପା ବି ଯାଉଛନ୍। ତ ଆମେ ବସ୍ ବି ଦେଖ ଚାଲୁ ହେଇ ସାରିଲାନ, ଆଉ ବହୁତ ବି ପ୍ୟାସେଞ୍ଜର ଆମର ଗାଁରୁ ବସି ସାରିଲେନ। ତ ଫ୍ରେଣ୍ଡ ଦେଖ, ଆମେ ପହଞ୍ଚି ସାରିଲୁନ। ତ ଏଇ ଜାଗାକେ ଦେଖିକରି ଆପଣମାନେ ବି ଜାଣିଥିବେ ଏଇଟା କେନ୍ ଜାଗା ଯେ। ଏଇ ଜାଗା ବହୁତ ଥର ମୁଇଁ ଦେଖେଇ ବି ସାରିନିନ ବହୁତ ଭିଡ଼ିଓରେ। ତ ଏଇଟା ଦେଖ, ଆମେ ପହଞ୍ଚି ସାରିଲୁ। ତ ଏବେକା ଚାଲ ଆଗକେ ଯିମା। ରାସ୍ତା ଯେନ୍ ସିଧା ଅଛି, ସିଧା ହିଁ ଯିମା ସେ ଜାଗାକେ। ଚାଲ। ଆମେ ଦେଖ ପହଞ୍ଚି ଗଲୁନ। ଆମେ ଯେନ୍ ଜାଗା ଯାଉଛୁ ସେଟା ମୁଇଁ ନି କହେ, ସେନ୍କେ ଗଲେ ହିଁ ଜାନବେ ଯେ ଆମେ କେନିକେ ଆସିଛୁ ଦୁଇ ଭଉଣୀ। ଏବେକା ପହଞ୍ଚିନୁ। ତ ଗୋଟେ ଆମେ ଗାଁକେ ଖାଇଛୁ, ଦେଖିପାରୁଥିବେ ଘର ଦ୍ୱାର ତ ଦିଶୁଛି। ତ ଚାଲ ଯିମା ଆଗକେ। କେନ୍ ମାରଲ ଏନ୍ତା ଗଛ?
ବିହନ, ଇଟା ବିହନ ଥିଲା ଫେନ୍ ଜାଗା।
ନାଇଁ, ଆଗ ମୋ ନନାକେ ଦିଟା ଦେଇଦେବ, ଆମର ଗାଁକେ ନେଇଦେବା। ଜଗେଇଛ? ଆଉ ନେମି କେ ଗୋଟେ ଫୁଲ? ନେଇକି ଦେବ ଗୋ। ଛିଡ଼େ ନି ହୁଏ ବୁଆଇ ଫୁଲ। ଛିଡ଼େ ନି ହୁଏ। ହେଲା ଗୋ। ଦେଖ, ପହଞ୍ଚି ଗନୁ ଆମେ। ଏ ଭାଇ, ଗାଈକେ ଘା ହେଇଯାଇଛେ ରେ। ମାକୁ ବ୍ଲଡ ଜାମ୍ ହେଇଯାଇଛେ ରେ। ପହଞ୍ଚ ଗଏ। କିଏ କିଏ ଅଛ ରେ? ଦେଖ, ଆମର ସୈନ୍ୟ ଦଳ ଖେଲୁଛନ୍। ହେଲା, ନମସ୍କାର। ବାହା ନାଡ଼ୁ ତୁଇ କେଡ଼େ ହେଇଗଲୁ ଲୋ। ଦେଖ, ଫୁଲିଟା। ହଁ? ଏଟା ପଦ୍ମ ଫୁଲ। ଆୟ ଦେଖ, ଆମ ନାଡ଼ୁ
କେତେ ବାହାରି ଗଲା?
କେଡ଼େ ଛୋଟ ଥିଲା। ଏଟା ଦେଖ। ହାଇ କରିଦେ ଟିକେ। ହାଇ। ମୋର୍ ନାନୀର ପିଲାମାନେ ଦେଖ। ଏଟା ଆମର କୁକୁର ଦେଖ, ମୋର୍ ଦାଦାର ପିଲା। ହାଇ କରିଦେ ଟିକେ। ହଁ, ଦାଁତ ଦେଖ, ଦାଁତ। ଜୁହାର ଗୋ। ଭଲ ଅଛୁ କେଁ? ଫଟୋ ଦେଖି ଦେଇଥିସି ତତେ। ହାଇ କରିଦେ, ଏନ୍ତା ନା କରିଦେ ଟିକେ। ହାଇ। ମୋର୍ ନନା ଘରକେ। ତ ଦେଖ ମୋର୍ ନନା ନାତିକେ। ବାବୁ, I love you. ଦେଖ, ଏଇଟା ଯାଉଛୁ ଏବେ ଖାଇ, ଘିନି ଖାଇ। ବାବୁ, ହାତ ଧର, ହାତ, ହାତ, ହାତ ଧର, ମୋର ହାତ ଧର, ହାତ ଧର, ପଡ଼ିଯିବୁ, ଇଆଡ଼େ ଯିମା। ଆଇଲେ। କି ଦୁକାନ, ଦୁକାନ। ଇ ମାନେ ଖାଇଲେ ଖାଲି ଚକୋଲେଟ୍ ଆଉ ବିସ୍କୁଟ। ତ ଦୁକାନେ ଗୁଟେ ଦିଦିଟେ ଥିଲେ, ତ ସୁଟିଂ ନାଇଁ କରି, କିଏ କାଣା ଭାବବା ବି, ତ ଏମାନକେ ଚକୋଲେଟ୍ ଘିନିଦେନି, ସେ ବି ଚକୋଲେଟ୍ ବିସ୍କୁଟ ଆନିଛେ। ରାନ୍ଧୁଛୁ ଟା? ତୁଇ ଅଲଗା ରାନ୍ଧି ଖାଉଛୁ କେଁ?
ମୋର୍ ବଡ଼ ମା ତନେ ଆର୍ ମୁଇଁ କରୁ।
ଫୁଲ୍ ଶାଗ୍ ରାନ୍ଧବୁ କେଁ? ଜାନଛୁ କି ରାନ୍ଧି? ପଢ଼ି ନି ଯାଉ ନା?
କହୁଛନ୍ ନା ବି ହେନ୍ତା ହଉଛେ, ଜାନଛୁ କି ନି? ଛୁଆମାନେ ଆର୍ କେଁ? ନଙ୍ଗୁ ହଉଛେ ରେ, ଇ ବାବା।
ଏ ନଙ୍ଗୁ। ହାଇ। ଆଉ ବାବୁ କାଣା ଖାଉଛେ? ପିଆଜି ଖାଉଛେ। ନାଇଁ, ଆମର ବାବୁ ପିଆଜି ଖାଉଛେ। ଆଜ ଆମର ବାବୁ ପିଆଜି ଖାଉଛେ, ଦେଖ। ନା, ନା, ଖାଇବାରଟା ଖାଉଛେ, ଆର୍ ଆମେ ପିଆଜି ଖାଉଛେ ନା ବାବୁ? ଆଉ ଖାଇ ଦେସୁଁ। ତୁଇ କାଣା ଖାଇବାଟା ଖାଉଛୁ କେଁ? ଚୁକୁ ଚୁକୁ। ହେଟା କେଁ?
ସେ ବଡ଼ଟା, ବିହା ବେଲେ।
ବୁଆଗୋ, ହେନ୍ତାଟା ମାରିଦେଲେ ପାରି କର ଚକ୍ର ଘର ହେଇଯିବନି।
ସପନ ଦେଖି ଛେନ୍ନା ଟିକେ ପୁରା ଧୁମ୍ ଖେଇ ଦଉଛନ୍ ଲୋକମାନେ ବେଟି ବେଟି ପରେ। ଛି, ସପନ ଦେଖିଥିନି।
ତୁଇ ବି ଅଛି ଦେ।
ଇନରଟା କେତେ ବାଲ ପଲାଲେ।
ଦିଦି ନା ସବୁ।
କେତେ ବାଲ ଭୁବନ ଚିହ୍ନ କେତେ ବାଲ ଗଲା ତାର।
ବା, ହେନ୍ତାଟା ଖାମା କେଁ ଏଇଟା ଆମେ ବିହା ବେଲକି। ହେ ବାବୁ, ପଲେଇ ଆ, ମାଡ଼ି ମୁଡ଼ା ଦେବା। ଆମ ଘର ଗାଈ କେତେଟି ଏବେକା ଚୋରେଇ ନେବାର୍ ଲାଗି ବାହାର କଲେ ନା ଏଇଟା। ହ ହ ହ, ଛୁଆ ପୁତା ଯାଉଛନ୍ ଦେଖ କେତେଟି। ଗାଏ ଚରେଇ ଯିବାର୍ ଲାଗି ବାହାରିଲେ କେତେଟି ଦେଖ। ବାହାରିଛନ୍ ତାଙ୍କର ଗୁଡ଼ା ଭିତରୁ ଏଇଟା। ଦେଖ ଧାର ଲମ୍ବଲେ ସିଆଡ଼େ। ଏବେ କେଟା ମୋର୍ ମାମୁଁ ଯାଉଛନ୍ ଗାଈ ଚରି। ଏବେକା ଯାଉଛୁ ହେ ଭିକ ସାଇନି ଆସେ। ତ ଫ୍ରେଣ୍ଡ, ଏବେକା ଯାଉଛୁ ଆମେ ମୋର୍ ମଝିଆ ନନା ଘରକେ ବୁଲି ଆଉ ମୋର୍ ନାନୀ ଘରକେ ବୁଲି। ତ ଆମର୍ ବାବୁ ଦେଖ ଟିକେ ବି ପିଛା ଛାଡ଼ବାନି, ସାଙ୍ଗେ ସାଙ୍ଗେ ଅଛେ ନ। ଏଇଟା ଏବେକେ ଯାଉଛୁ, ତ ଚାଲ ଯିମା ହେଇଛି ଗନେ ମୋର୍ ନନା ଘରକେ। ଚାଲ ଆଗକେ ଚାଲ, ଚାଲ ଭିତରେ ଚାଲ ଭିତରକେ। ଦେଖ ଆସିଗନ। ଏ ମା କାମ ଛାଡ଼ି ଫଟୋ ସୁଟ୍ ଉଠି ଦେଇଛେ କେଁ? ଦେଖ ତାଙ୍କର ଟିକେ ହାଇ କରିଦେ, ଟିକେ ହାଇ କରିଦେ ଟିକେ। ଦେଖ ଆମେ ଦି ଲୋକ ସମାନ ଦିଶୁ କି ନି ଦେଖ ପୁରା। ଦେଖ ଗୋଟେ ମାର ଛୁଆ ଲେଖେନ୍ ଦିଶୁ କି ନି ଦେଖ, ଜୁଡ଼ା ବହିନା ଦିଶୁ କି ନି ଦେଖ। କମେଣ୍ଟ କରବ କିଏ କିଏ ସମାନ ଦିଶୁ ଦେଖ, ପୁରା ଜୁଡ଼ୁଆ ବହିନା ଦିଶୁ ପୁରା। ନା ବାବୁ, ସମାନ ଦିଶୁ ହଏ ବୋଲଛନ୍ ବାବୁ, ହଏ ବୋଲଛନ୍। ତ ଫ୍ରେଣ୍ଡ, ସେନ ଆମେ ବାହାରି ସାରିଲୁନ। ଏବେକା ଦେଖ ଯାଉଛୁ ଆମେ ପୁରା ପାଟନାଗଡ଼ ଭିତରକେ। ତ ଦେଖ ହସ୍ପିଟାଲରେ କିଛି କାମ ଥିଲା, ତ ଆମେ ହସ୍ପିଟାଲ ବି ଟିକେ ଆସିଛୁ। ତ ଦେଖ ଏଇଟା ହସ୍ପିଟାଲ ପାଖେ ଆମେ ତିନି ବହନୀ ବାହାରେ ଠିଆ ହେଇଛୁ ଏଇଟା। ତାପରେ ସେନ ଦେଖେଇ ଦୁଖାଇ ସାରିଲା ପରେ ଏବେକା ଗନୁ ହୋଟେଲକେ ଖାଇ। ତ ଭାବନୁ ଖାଇ ଦେସୁ, ହେନ ଖାଇଥିଲେ ବି ଟିକେ ଭୋକ ଲାଗୁଥିଲା ତେଲ ତ ଖାଇଦେନୁ ଏବେକା। ତାପରେ ସେନ ଖାଇ ଖୁଆ ସାରିଲା ପରେ ତାପରେ ଆସିନୁ ଆମର ସପିଂ କରବାରଟା। ତ ଆକ୍ଚୁଆଲି ଆମେ ପାଟନାଗଡ଼ ଯାଇଥିଲୁ ସପିଂ କରବାର୍କେ। ତ ଏଇଟା ଦେଖ ଫ୍ୟାସନ୍ କଲେକ୍ସନ୍ ବୋଲି ଦୋକାନଟେ ଅଛି, ସେ ଦୋକାନକେ ଆସିଛୁ। ସେନ ବହୁତ ପ୍ରକାର ସମ୍ବଲପୁରୀର କପଡ଼ା ଆଉ ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆଟା ମିଳୁଥିଲା। ତ ଦେଖ ଇ କଲର୍ଟା ମୁଇଁ ଆନିଛି, କାହିଁକି ମୋତେ ସିମ୍ପଲ୍ଟା ଭଲ ଲାଗ୍ସି, ବେଶୀ ହେଭି ୱାର୍କର ପିନ୍ଧି ବି ନି ପାରୁ କେନ୍କି ଖରା ମାସେ। ତ ମୁଇଁ ସମ୍ବଲପୁରୀର ଏଇ ଡ୍ରେସ୍ଟା ମାନେ ଏଇ କପଡ଼ାଟା ଆନି ସିଲାବାର୍କେ। ଆଉ ଦେଖ ତାପରେ ଚପଲ ଦୋକାନ ଆସ୍ଲୁ। ତାପରେ ସେନ ବି ବହୁତ କଷ୍ଟମର୍ ଥିଲେ, ତ ଭିଡ଼ିଓ କରିବା ଟିକେ ଇଚ୍ଛା ନି ଲାଗଲା। ତ ଦେଖ ଆମେ ତିନି ସାର୍ ଚପଲ ନେଇଛୁ ଏଇଟା। ଆଉ ଏବେ ଯିମା ବସ୍ ଷ୍ଟପ୍ ନିକେ ଡାଇରେକ୍ଟ ଆମର ଗାଁର ଛକ୍କେ। ତ ଦେଖ ବହୁତ ସାରା ସପିଂ ହେଇଗଲା ଆଜିକା। ଚପଲ ଆନଲୁ ଆଉ ଡ୍ରେସ୍ କପଡ଼ା ଆନଲୁ। ତ ମୋର ଭଏସ୍ ବି ଦେଇପାରବାନି ଭଲସେ। ତ ଦେଖ ତାପରେ ବସ୍ ବି ଲାଗିଥିଲା ନ। ତ ଏବେକା ଯିମୁ ବସ୍ରେ। ତ ବସ୍ରେ ବହୁତଟି ମାନେ ପ୍ୟାସେଞ୍ଜର ଥିଲେ, ଜାଗା ବି ହେବା କେନ୍ ଯେ କିଏ ଆନୁ ବୋଲି। ତ ଜାଗା ତାପରେ ଫେର୍ ବି ଲାଷ୍ଟ ଆଡ଼େ ମିଳିଲା। ତ ବସିକରି ଏବେକା ଯିମା, ଟିକେ ଉଣ୍ଡି ଦେମା। ମୋଡ଼ଟା ବହୁତ ପେନ୍ ବି ହଉଥିଲା। ତ ଏବେକା ଆମର ଗାଁରେ ବି ଉତରି ସାରିଲାନ ଏବେକା। ତ ଭଏସ୍ ବି ଦେଇପାରବାନି ଫ୍ରେଣ୍ଡ, ସରି, ଭଏସ୍ ପୁରା ମୁଡ଼ ବହୁତ ପେନ୍ ହଉଛି, ଭଲ ନି ଲାଗା। ତ ଆମର ଗାଁ ନିକେ ପଲେଇ ଆସିଲାନ। ଦେଖ ଆମେ ଯାଉଛୁ ଏବେକା ଘରକେ। ତ ଘରକେ ଗଲେ ଦେଖ ଆମେ କାଣା କାଣା ଘିନା ହେଇଛି ଯେ। ତ ଦେଖ କାଣା କାଣା ଘିନା ହେଇଛି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତ ଦେଖ ଏଇଟା ମୋର୍ ଲାଗି ଡ୍ରେସ୍ କପଡ଼ା ଆଣିଛେ ସମ୍ବଲପୁରୀର, ଆଉ ଏଇଟା ମୋର୍ ଦିଦି ଆଣିଛେ କପଡ଼ା। ଆଉ ଆମ ତିନି ଲୋକର୍ ଲାଗି ଦେଖ ସ୍ୟାଣ୍ଡେଲ୍ ଅନା ହେଇଛି। ତ ମୋରଟା ମୁଇଁ ପତଲା ବାଲା ଆଣିଛେ, ହାଇ ହିଲ୍ ନି ଆନି। ଆଉ ଅନା ହେଇଥିଲା ମୋର୍ ମାର୍ ଲାଗି ଆଉ ମୋର୍ ଦିଦି ଲାଗି ଅନା ହେଇଛି, ତିନି ସାର୍ ଅନା ହେଇଥିଲା। ଖାଲି ମଝିଆ ଦିଦି ଲାଗି ପରେ ସପିଂ କର୍ମା, ତାକେ କୁହାହେଇଛି, ସେ ବି ମନ ଦୁଃଖ କରୁଥିଲା। ତ ଚାଲ ଏବେକା ସବୁ ରଖି ରୁଖା ଦେମା ଆଉ ଖାଏମା, କାହିଁକି ଭୋକ ବି ବହୁତ ଲାଗୁଥିଲା। ବାହାରେ ଯେତେ ବି ଜାଣା ଖ ଭାତ ନି ଖାଇଲା ତାକୁ ଭଲ୍ ନି ଲାଗେ। ତ ଏବେକା ଭାତ ଖାଇଦେମା ଚାଲ। ତ ଆଜିକା ହେଇଥିଲା ଦେଖ ଦାଏଲ୍ ହେଇଥିଲା ଆଉ ଶୁଖୁଆ ଭଜା ଆଉ ଚନା ଆଲୁ ତରକାରୀ ମୋର୍ ମା ରାନ୍ଧି ଦେଇଥିଲା। ତ ଏବେକା ଷ୍ଟାର୍ଟ କର୍ମା। ତ ଆରୁ ବି ବହୁତ ଜାଗା ଯିବାର ଥିଲା, ଫେନ୍ସି ଦୋକାନ ବି ଯିବାର ଥିଲା, ଲେକିନ୍ ଯାଇ ନି ପାରନୁ, କାହିଁକି ବହୁତ ଖରା ବି ହେଇଥିଲା ଆର୍ ବସ୍ର ବି ଟାଇମ୍ ହେଇଥିଲା ନା, ଆମର୍ ପାଖେ ଟାଇମ୍ କମ୍ ଥିଲା। ହସ୍ପିଟାଲ ଗନୁ ଯେ ସେନ ଟିକେ ବସିଦେନୁ ଯେ ଲେଟ୍ ହେଇଗଲା। ତ ହେଥିଲାଗି ଆମେ ବେଶୀ କିଛି ଜାଗା ଆଡ଼େ ବୁଲି ଯାଇ ନି ପାରନୁ। ଗୋଟେ ଦୁକାନକେ ଗନୁ ଆଉ ଢୁକନୁ ଆଉ ସବୁ ସାମାନ ପତ୍ର ଘିନି ଆନୁ। ନି ହେଲେ ତ ଜାନିଥିବେ ସପିଂ କଲେ ଚାରିଟା ପାଞ୍ଚଟା ଦୋକାନ ବି ବୁଲି ବୁଲି ଘିନବାର୍କେ ଇଚ୍ଛା ଲାଗ୍ସି, ଲେକିନ୍ ଆମର୍ ପାଖେ ଟାଇମ୍ ନି ଥାଇ, ତ କମ୍ ଟାଇମ୍ ଭିତରେ ହେତେ ସାମାନ ଘିନିକରି ଆସିପାରନୁ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନାଇଁ ଭୁଲବେ ଫ୍ରେଣ୍ଡ। ତ ଟେକ୍ କେୟାର ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।